ଦିଲ୍ଲୀବାସୀଙ୍କୁ ସାମୂହିକ ଆଶ୍ୱସ୍ତି। ସକାଳୁ ସକାଳୁ ହାଲୁକା ବର୍ଷା ପରେ କମିଲା ପ୍ରଦୂଷଣ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଯାହାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାୟୁର ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି ଅନେକ ଲୋକେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ସରକାର। ଦିଲ୍ଲୀ ସରକାର କୃତ୍ରିମ ବର୍ଷାକୁ ନେଇ ମଧ୍ୟ ଯୋଜନା କରିଥିବା ବେଳେ ଆଜି ସକାଳୁ ସକାଳୁ ହାଲୁକା ହାଲୁକା ବର୍ଷା ହେବା ଫଳରେ ଦିଲ୍ଲୀରେ ସାମାନ୍ୟ ଆଶ୍ୱସ୍ତି ହୋଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ବଡ଼ ମୁଣ୍ଡବିନ୍ଧା ସାଜିଥିବା ବେଳେ ସେଠିକାର ବାସିନ୍ଦାଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତ ଅନୁଭବ ହୋଇଛି। କାରଣ ଜାତୀୟ ରାଜଧାନୀ ଦିଲ୍ଲୀରେ ନୋଇଡା, ଗୁରୁଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୁରୁବାର ଏବଂ ଶୁକ୍ରବାର ମଧ୍ୟରାତ୍ରିରେ ହାଲୁକା ହାଲୁକା ବର୍ଷା ହେବା ପରେ ପ୍ରଦୂଷଣ ଓ ଧୂଆଁ ସାମାନ୍ୟ କମିଛି। ବିଷାକ୍ତ ହୋଇଯାଇଥିବା ବାୟୁମଣ୍ଡଳ ଅବସ୍ଥା ପୂର୍ବାପେକ୍ଷା ଟିକେ ସୁଧୁରିଛି ବୋଲି ସୂଚନା ମିଳିଛି। ଦିଲ୍ଲୀର କର୍ତ୍ତବ୍ୟ ପଥ, ଆଇଟିଓ ଏବଂ ଦିଲ୍ଲୀର ନୋଇଡା ସୀମାରୁ ଆସିଥିବା ଭିଜୁଆଲ ଗୁଡ଼ିକରୁ ଦେଖିବାକୁ ମିଳିଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ପରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିଛି। ଦିଲ୍ଲୀରେ କର୍ଣ୍ଣାଟ ପ୍ଲେସ୍ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଉନ୍ନତ ହୋଇଛି। ତେବେ ଏହା ଭଲ ବର୍ଗରେ 85ରେ ରେକର୍ଡ ହୋଇଛି। ପ୍ରଦୂଷଣ କମ୍ କରିବା ପାଇଁ ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ଏହା ପୂର୍ବରୁ ଦିଲ୍ଲୀର ସରକାର ଏନେଇ ଯୋଜନା ମଧ୍ୟ କରିଥିଲେ। ଶୀତ ଆରମ୍ଭ ନ ହେଉଣୁ ଦିଲ୍ଲୀର ବାୟୁମଣ୍ଡଳ ଖରାପ ହେବାକୁ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି। ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ପ୍ରଦୂଷଣ କମ୍ ହେବାର ନାମ ନେଉନାହିଁ। ପରିସ୍ଥିତିକୁ ଦେଖି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ବୁଧବାର ଦିନ ଆଇଆଇଟି କାନପୁରର ଏକ ମିଟିଂ ସହିତ ବୈଠକ କରିଥିଲେ। ଟିମ୍ ସହ ସହରରେ ବାୟୁମାନରେ ସୁଧାର ଆଣିବା ପାଇଁ କୃତ୍ରିମ ବର୍ଷା କରିବାର ପ୍ରସ୍ତାବ ଉପରେ ମନ୍ତ୍ରୀ ଗୋପାଳ ରାୟ ଆଲୋଚନା କରିଥିଲେ। Bureau report, News Alert 24x7।